ହଁ ସାଙ୍ଗମାନେ, ଆଜି ହଷ୍ଟେଲରେ ଏତେ ବଢ଼ିଆ ଚିକେନ କଷା କରିକି ଖାଇବୁ ବୋଲି ମୁଁ ତ କେବେ ବି ଭାବିନଥିଲି। ତ କ'ଣ ହେଲା କହୁଛି ଶୁଣନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଜି ଜ୍ଞାନର ମୋର ବାହାରି ଯାଇଥିଲୁ ଯିବା ପାଇଁ ପଦାକୁ। ଟାଇମ୍ ପାଖାପାଖି 10ଟା 10:30 ହେଇଗଲା। ତ ଯେହେତୁ ରବିବାର ଥିଲା, ସେଇଥିପାଇଁ ଆମ ଗାର୍ଡେନଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଯେହେତୁ ଖରା ପଡୁଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ କଲେଜ ଗେଟ୍ ଆଗକୁ ଦେଖିପାରୁଥିବେ ପଳେଇ ଯାଇଥିଲୁ। ଏଇଟା ହଉଛି ଗେଟ୍ ଆଗ ପାଖରେ ଗୋଟେ ଦୋକାନ ଅଛି, ସାଇଡ୍ ଦୋକାନ, ମାନେ ଚିକେନ କୁକୁଡ଼ା ଫୁକୁଡ଼ା କଟା ହୁଏ ସେଇଠି। ଆଉ ଭାଇଙ୍କି ଆମେ କହିଥିଲୁ କୁକୁଡ଼ା ଟିକେ କାଟିବା, ମାନେ କିଲୋ 1.5 କିଲୋ ବାଗିଆ ଗୋଟେ ମାଂସ ଦେବା ପାଇଁ। ଯେହେତୁ ଆଜି ଗୋଟେ ତିନି ଚାରି ଜଣ ମିଶି ଗୋଟେ ଫିଷ୍ଟ ବାଗିଆ କରିଦେବୁ, ସେଇଥିପାଇଁ। ଆଉ ଭାଇ ଆମକୁ କାଟି ଦେଇ ଦେଇଥିଲେ। ଦେଖିପାରୁଥିବେ ଜ୍ଞାନ ଆମର ଧରିଛି, ଚିକେନ ପାର୍ସଲ ଦେଇ ଦେଇଥିଲେ ଭାଇ ଆମର। ଜ୍ଞାନ ଧରିଛି ଚିକେନ, ମାନେ ବନା ହେଇନି, ବନା ହବ। ସେଇଥିପାଇଁ ଆମେ ଯିବାକୁ ପଡ଼ିଲା ଦୋକାନକୁ ମସଲା ଆଣିବା ପାଇଁ। ତ ଦେଖିପାରୁଥିବେ ଅଲଗା ମସଲା ସବୁ ଥିଲା, ଆଉ ଏଇ ଦୁଇ ତିନିଟା ମସଲା ଦରକାର ଥିଲା, ସେଇଥିପାଇଁ ମସଲା ନେଇ ଦେଖିପାରୁଥିବେ ଜ୍ଞାନ ଆଗେ ଆଗେ ଚାଲିଛି ଆଉ ମୁଁ ପଛେ ପଛେ ଚାଲିଛି। ଆଉ ତାପରେ ନେଇ ସାରିଲା ପରେ ଦେଖିପାରୁଥିବେ ଏପଟରେ ମୁଁ ଗଲା ବେଳକୁ ଦେଖିଲା ବେଳୁ ଆଳୁ ଫାଳୁ ଭଜା ଭଜି କାର୍ଯ୍ୟକ୍ରମ ସବୁ ସଂଗ୍ରାମ ଆମର ଚଲେଇଛି। ଦେଖିପାରୁଥିବେ ଆଳୁ ଭାଜୁଛି ଏପଟରେ। ଆଉ ଆଳୁ ଭାଜି ସାରିଲା ପରେ ଏପଟେ ଦେଖିପାରୁଥିବେ ଚିକେନ ଧୋଇବାକୁ ଘିନି ଆଣିଥିଲି। ତ ଦେଖିପାରୁଥିବେ ଚିକେନ ଧୁଆ ହେବା ପାଇଁ ପୁରା ରେଡି ହେଇଗଲା। ଯେହେତୁ ଆମ ହଷ୍ଟେଲରେ ଚିକେନ ଧୁଆ ହବ, ଆପଣମାନେ ଭାବୁଥିବେ ସାଇଡ୍ରେ କ'ଣ ପାଇଁ ଏତେ ଅଳିଆ ପଡୁଛି, କିନ୍ତୁ ହଷ୍ଟେଲରେ ସଫା ହେଇନି ତ ସେଇଥିପାଇଁ। ଆଉ ସଫା ହେଇଯିବ ଆଉ ଟିକେ ପରେ। ତାପରେ ଦେଖିପାରୁଥିବେ ପିଆଜ ପଡ଼ିଗଲା। ଆଉ ପିଆଜ ଯେତେବେଳେ ପୁରା ଭାଜି ହେଇଗଲା, ତାପରେ ବାଟଣ ପଡ଼ିଲା। ତ ଆପଣମାନେ ଏଇଠୁ ବି ଜାଣିପାରିବେ କେମିତି କ'ଣ ଚିକେନ କଲେ କେମିତି କ'ଣ ଖାଇବେ, ଯଦି ଆପଣମାନେ ଜାଣିନଥିବେ। ଆଉ ଯଦି ବାଟଣ ଟିକେ କଷି ହେଇକି ଆଇଲା, ତାପରେ ଦେଖିପାରୁଥିବେ ଏଇଠି ଗୋଟେ ଆମ ଲଙ୍କାଗୁଣ୍ଡ ପଡ଼ିଲା। ଆଉ ଲଙ୍କାଗୁଣ୍ଡ ଆପଣଙ୍କ ଅନୁସାରେ ଯେତିକି ବି ପକେଇ ପାରିବେ। ଆଉ ତାପରେ ପଡ଼ିଥିଲା ହଳଦୀ ଗୁଣ୍ଡ, ଆପଣଙ୍କୁ ଚିକେନ ଅନୁସାରେ ବି ହଳଦୀ ଗୁଣ୍ଡ ପକେଇବେ। ଆଉ ତାପରେ ଏପଟେ ଧନିଆ ଗୁଣ୍ଡ ପଡ଼ିଥିଲା। ଆଉ ଧନିଆ ଗୁଣ୍ଡ ପରେ ପରେ ଦେଖିପାରୁଥିବେ ଏପଟେ ଜିରା ଗୁଣ୍ଡ ପଡ଼ିଥିଲା। ଆଉ ଜିରା ଗୁଣ୍ଡ ଆପଣଙ୍କ ଅନୁସାରେ ପକେଇବେ, ଯେତିକି ମସଲା ବି ଚିକେନ ଅନୁସାରେ ଆପଣମାନେ ପକେଇବେ। ଆଉ ତାପରେ ଦେଖିପାରୁଥିବେ ଫାଇନାଲି ଆମର ମସଲା ପୁରା କଷି ହେଇକି ଆଇଲା। ଦେଖିପାରୁଥିବେ ଏପଟେ ପୁରା ମସଲା ପୁରା କାଠ କାଟା କଷି ହେଇଗଲା। ଆଉ କଷି ହେଇସାରିଲା ପରେ ଆମେ ଯୋଉ ଚିକେନ ଧୋଇକି ରଖିଥିଲୁ, ତାକୁ ଦେଖିପାରୁଥିବେ ପକେଇ ଦେଇଥିଲୁ। ଆଉ ଚିକେନ 10-15 ମିନିଟ୍ ଲାଗିଲା ଟିକେ କଷି ହେବାକୁ। ତାପରେ ଦେଖିପାରୁଥିବେ ଟାଇମ୍ ପାଖାପାଖି 10-15 ମିନିଟ୍ ପରେ ଚିକେନ କିନ୍ତୁ ପୁରା କଷି ହେଇଗଲା, ସିଝିଗଲା। ତାପରେ ମତେ ଗୋଟେ ଚିକେନ ଦେଇଥିଲେ, ଦେଖିପାରୁଥିବେ ଟେଷ୍ଟ କରିବାକୁ। ତ ଟେଷ୍ଟ କଲି, ଚିକେନ ଟିକେ ଟିକେ ସିଝିବା ପାଇଁ ଥିଲା, ସେଇଥିପାଇଁ ଟିକେ ପାଣି ଦେଇ ଦେଇଥିଲୁ। ଦେଖିପାରୁଥିବେ ଯେହେତୁ ଆମେ କଷା ଖାଇବୁ ସେଇଥିପାଇଁ। ଆଉ ପାଣି ଦେଇ ସାରିଲା ପରେ ଦେଖିପାରୁଥିବେ ଏପଟେ ଚିକେନ ଓହ୍ଲେଇକି ନେଇ ଯାଇଥିଲୁ। ଦେଖିପାରୁଥିବେ ପୁରା ରେଡି ହେଇଥିଲା। ଆଉ ଟେଷ୍ଟ କରିବା ଚିକେନ କେମିତି କଣ ଲାଗୁଛି। ଆଉ ଚିକେନ ତ ବଢିଆ ଲାଗୁଥିଲା। ଦେଖିପାରୁଥିବେ ଦି କଂସା ଚିକେନ ଅଛି, ଭାବୁଛି ଗୋଟେ କଂସା ରଖିଦେବି, ରାତି ଖାଇବି। ଦେଖିପାରୁଥିବେ ଦି କଂସା ଚିକେନ ତ ପୁରା ମସ୍ତ ଟେଷ୍ଟ ଥିଲା। ବାସ୍ନା ପୁରା ନ କହିଲେ ସରେ ଭାଇ, ମସ୍ତ ବାସ୍ନା। ଆଉ ଖାଇବା ପାଇଁ ଯେତିକି ଟେଷ୍ଟ ନୁହଁ, ବାସ୍ନା ପୁରା ମସ୍ତ। ଦେଖିପାରୁଥିବେ ସାଇଜ ଚିକେନ କୋଉ ବାଗିଆ ସାଇଜ। ଆଉ ଗୋଟେ ଆଳୁ ଦେଖିବା, ଟେଷ୍ଟ କରିବା କେମିତି କଣ ସିଝିଛି କି ନାହିଁ। ଆଉ ଆଳୁ ତ ଆହୁରି ବଢିଆ ଲାଗୁଥିଲା, ଯେମିତି ଚିକେନ ସାଙ୍ଗରେ ମିଶି ଯାଇଥିଲା, ପୁରା ଚିକେନ ପିସ୍ ବାଗିଆ ଲାଗୁଥିଲା। ଆଳୁ କି ଚିକେନ ଜାଣି ହେଉନଥିଲା। ଟିକେ ଭାତ ସାଙ୍ଗକୁ ଚିକେନ ଖାଇବା, ଦେଖିବା କେମିତି କଣ ଲାଗୁଛି। ଭାଇ, ଟେଷ୍ଟ ପୁରା ମନ ଖୁସି ହେଇଗଲା ଆଜି। ଦେଖିପାରୁଥିବେ ଚିକେନ ସାଇଜ ପୁରା ବଢିଆ ଥିଲା। ଆଉ ଭାତ ସାଙ୍ଗକୁ ଚିକେନ ତ ପୁରା ବଢିଆ ଲାଗିଲା। ଆଉ ଏପଟେ ଦେଖିପାରୁଥିବେ ଚିକେନର କଲର କୋଉ ବାଗିଆ ହେଇଛି, ପୁରା ମସ୍ତ ଲାଗୁଥିଲା। ଗୋଟେ କଂସା ଆମେ ରଖିଦେଇଥିଲୁ ରାତିରେ ଖାଇବା ପାଇଁ, ଆଉ ଏବେ ଗୋଟେ କଂସା ଖାଇଥିଲୁ। ଦେଖିପାରୁଥିବେ ଆଉ ସମସ୍ତେ ଏପଟରେ ବସି ଜ୍ଞାନ ଫ୍ୟାନ ଖାଉଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇଦେବେ। ଆଉ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।